ଷଡ଼ଙ୍ଗୀ ମୂର୍ଦାବାଦ୍!
ମୁର୍ଦାବାଦ, ମୁର୍ଦାବାଦ!
जो जमीन सरकारी है,
वो जमीन हमारी है।
जो जमीन सरकारी है,
वो जमीन हमारी है।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣ ଶୁଣୁଥିଲେ ବରଗଡ଼ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ ମୁର୍ଦାବାଦର ନାରା। ଆଉ ବୁଝି ଯାଇଥିବେ ଯେ ତାଙ୍କର ନାଁରେ ମୁର୍ଦାବାଦର ନାରା କାଁ ହେଲା ଯେ ଦିଆଯାଉଛେ। ବର୍ତ୍ତମାନରେ ସବୁଆଡ଼େ ଭଙ୍ଗାରୁଜା ପର୍ବ ଚାଲିଛେ। ସେହି କ୍ରମେ ଗତ ମାର୍ଚ୍ଚ 22ନୁ ବରଗଡ଼ର ବିଭିନ୍ନ ଜାଗାରେ ଚାଲିଛେ ଭଙ୍ଗାରୁଜା। ୱାର୍ଡ ନମ୍ବର 11, 14, 15ରେ ଭଙ୍ଗାରୁଜାକେ ବିରୋଧ କରି ବହୁଜନ ସମାଜ ପାର୍ଟି ତରଫନୁ କଲେକ୍ଟରଙ୍କେ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଉ ଆଜି ମାର୍ଚ୍ଚ 26 ଦିନେ ବହୁଜନ ସମାଜ ପାର୍ଟିର ଶହ ଶହ ମହିଳା ଓ ପୁରୁଷମାନେ ରାଲି ବାହାର କରିଥିଲେ। ଗୋଟେ ଆଡ଼େ ବରଗଡ଼ ବିଧାୟକ ବିଧାନସଭାରେ ବିରୋଧୀ ଦଳ ଉପରେ ଗର୍ଜୁଛନ୍, ଶ୍ରାପ ଦଉଛନ୍, ତ ତାଙ୍କର ନାଁରେ ତାଙ୍କର ଗଡ଼ରେ ବହୁଜନ ସମାଜ ପାର୍ଟିର ଲୋକେ ତାଙ୍କର ନାଁରେ ମୁର୍ଦାବାଦର ନାରା ଦଉଛନ୍। ବହୁଜନ ସମାଜ ପାର୍ଟିର ଦାବି ଯେ ପହିଲା ସମକର ଥଇଥାନ କରାଯାଉ, ତାରପରେ ଘର ଭଙ୍ଗା ହଉ, ଅଯଥା ଆଗାମୀ ଦିନେ କଡ଼ା ଆନ୍ଦୋଳନ ହେବା। ଆଗକେ ଶୁଣୁନ୍ ବହୁଜନ ସମାଜ ପାର୍ଟିର ସଦସ୍ୟମାନଙ୍କର କଥା। ଧନ୍ୟବାଦ।
ମୁଇଁ ଆଡ଼ଭୋକେଟ୍ ଜୟରାମ ବାଗ, ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲା ପ୍ରଭାରୀ। ଆଜ ଆମେ କଲେକ୍ଟର ଅଫିସ ସାମ୍ନାରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଆଉ ତାର କାରଣ ହେଲା ଯେ ବରଗଡ଼ କେନାଲପଡ଼ା ଗଙ୍ଗାଧର ନଗରର ଯେନ୍ ବସ୍ତି ବାସିନ୍ଦା ଅଛନ୍, ତାହାକୁ ବିନା ନୋଟିସ୍ କରି କରି ବରଗଡ଼ ପ୍ରଶାସନ ବା ବରଗଡ଼ କଲେକ୍ଟର ସେମାନଙ୍କୁ ଘର ଛାଡ଼ବାର୍ ଲାଗି ବାଧ୍ୟ କରିଛେ। ଆଉ ସାଙ୍ଗେ ସାଙ୍ଗେ ବିନା ନୋଟିସ୍ କରି କରି ସେ ତାଙ୍କର ଘର ଭାଙ୍ଗବାର ଆରମ୍ଭ କରିଛେ। ବୋଲେ ୟାର ବିରୋଧ ନ ଆମେ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁଁ। ଆଉ ଏଥିର୍ଲାଗି ଦାବିପତ୍ର ଦେଇଛୁଁ ଯେ ତମେ ଘର ଭାଙ୍ଗବାର ଆଗରୁ ତାହାକୁ ନୋଟିଫିକେସନ୍ କରବାର କଥା ଆଉ ତାଙ୍କର ଉଚିତ ଥଇଥାନ କରବାର କଥା। ଆଉ ଯଦି ଯେତେ ଦିନ ଯାକ ତମେ ଥଇଥାନ ନାଇଁ କରିଛ, ସେତେ ଦିନ ଯାକ ତମେ ଘର ନାଇଁ ଭାଙ୍ଗ ବୋଲିକିରି ଆମେ ପ୍ରଶାସନକେ ଚେତାବନୀ ଦେଇଛୁ। ଆଉ ଥଇଥାନ ରୂପକ ସବୁ ଯେତେ ବି ଭୂମିହୀନ ବ୍ୟକ୍ତିମାନେ ସେନ ବସବାସ କରୁଛନ୍ ଆଉ କେନାଲ ଏକୁଆରକେ ଆବରିକିରି ଯେନ୍ ଅଛନ୍, ସେ ଲୋକମାନଙ୍କୁ ଅନ୍ୟ ଜାଗାରେ 4-4 ଡିସମିଲ୍ ଦିଆଯାଉ ଆଉ ସେଇ 4-4 ଡିସମିଲ୍ରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ଗୋଟେ ଲେଖା ଦିଆଯାଉ, ତେନେ ଯାଇ ଏଇ ଲୋକମାନେ ଘର ଛାଡ଼ିବେ ବୋଲି ଆମେ ଏଇଟା ଦୃଢ଼ ଦାବି ରଖିଛୁ। ଏତିକି ଆଜିର ଆମର ଆନ୍ଦୋଳନ ଏଇଟା ଥିଲା।
ମୋ ନାଁ ଅଜୟ କୁମ୍ଭାର, ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି। ଆଜି ଥିଲା ତାରିଖ 26/3/2026। ମୁଖ୍ୟତଃ କହିବାର୍କେ ଗଲେ ଭାରତବର୍ଷରେ ତଥା ଆମର ଓଡ଼ିଶା ପ୍ରଦେଶରେ ଯେନ୍ ଡବଲ ଇଞ୍ଜିନ୍ର ସରକାର ଚାଲିଛେ, କିଏ ଜଣେ ଏମାନେ ହୋସ୍ରେ ଅଛନ୍ କି ଜୋସ୍ରେ ନିଜର ହୋସ୍କେ ଉଡ଼େଇ ଦେଲେନ। ଭାରତୀୟ ସମ୍ବିଧାନର ଖୁଲମ ଖୁଲା ଉଲ୍ଲଙ୍ଘନ କରୁଛନ୍, ତାର ସାଙ୍ଗେ ମାନବତାର ବି ଉଲ୍ଲଙ୍ଘନ କରୁଛନ୍। ତାର ଜ୍ୱଳନ୍ତ ଉଦାହରଣ ହେଉଛେ ବରଗଡ଼ ଜିଲ୍ଲାର ରହିଥିବା ଗଙ୍ଗାଧର ନଗରର 11 ନମ୍ବର ୱାର୍ଡ଼, 14 ନମ୍ବର ୱାର୍ଡ଼ ଆଉ 15 ନମ୍ବର ୱାର୍ଡ଼। ଭାରତୀୟ ସମ୍ବିଧାନର ଆଇନ ଅନୁଯାୟୀ ରହିଛି ଯେ ରୋଟି, କପଡ଼ା, ମକାନ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏସବୁ ଯୋଗାବାର କର୍ତ୍ତବ୍ୟ ହେଉଛି ସରକାରର। କିନ୍ତୁ ଜଣେକର ଘର ଭଙ୍ଗା ଯାଉଛି, ଯାହା ତ ଦୋକାନ ବଜାରକେ ଭାଙ୍ଗିଛନ୍ ଭାଙ୍ଗିଛନ୍, ତ ଗରିବ ଦୁଃଖୀମାନେ ଯେନ୍ ରହୁଛନ୍ ସରକାରୀ ଜାଗାରେ, କମ୍ ସେ କମ୍ 60-70 ବରଷ ହେଲାନ ସେମାନେ ଇନ ରହି ଆସୁଛନ୍। ତାଙ୍କ ବିନା ଥଇଥାନ କରି କରି ତାଙ୍କୁ ଜୋର ଜବରନ ଇ ତାଙ୍କର କିଏ ଅଛେ, ତାକୁ କିଏ ସାହାଯ୍ୟ କରବା ବୋଲିକରି ସେମାନେ ତାଙ୍କର ଘରକେ ଭାଙ୍ଗିଛନ୍। ଯେନ୍ମାନେ ଯେନ୍ ଦୁଃଖର ପରିସ୍ଥିତିରେ ଅଛନ୍ କହିଲେ ମହାନ ମୁସ୍କିଲ ଥାଏ। ତ ଏଇ ପରିପ୍ରେକ୍ଷୀରେ ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲା ଆନୁକୂଲ୍ୟରେ ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା। ଆମର ଦାବି ଥିଲା ଅତି ଶୀଘ୍ର ଯାହାର ଘର ଭଙ୍ଗା ଯାଇଛେ କି ଯାହାର ଘର ଭାଙ୍ଗୁଛନ୍ ତାଙ୍କର ଥଇଥାନ କରାଯାଉ, ତାରପରେ ସେ ଘର ଭଙ୍ଗାଯାଉ।
बहुजन समाज पार्टी
जिंदाबाद।
जो जमीन सरकारी है,
वो जमीन हमारी है।
जो जमीन सरकारी है,
वो जमीन हमारी है।
ଯଦି ଆମର ଘର ଭାଙ୍ଗିକରି ଆମକୁ କ୍ଷତି ଦିଆଗଲା ବେଲେ ଆମକୁ ସରକାର କାଣା ଭାବଲା? ପଶୁ ୟା ଚେରେ ଚିଙ୍ଗୁର ଭାବଲା। ହଁ ତ କିନ୍ତୁ ବାବା ସାହେବ ଅମ୍ବେଦକର ସମ୍ବିଧାନରେ ଲେଖି ଦେଇଛନ୍ ଯେ ଚାହେ ଲୋକ ଗରିବ ହଉ, ଚାହେ ମୁରୁଖ ହଉ, ଚାହେ ଅଙ୍ଗୁଠା ଛାପ ହଉ, ସରକାର ଯିଏ ବି ଥିବା, ତାଙ୍କର ମୁଡ ଉପରେ ଛତ ଦେବା। କିନ୍ତୁ ଏମାନେ ଛତ ଦେଇ ପାରୁଛନ୍? ଏମାନେ ନିକମ୍ମା ଆନ୍ କି ନାଇଁ ସେ?